ବେଳେବେଳେ ଏମିତି କିଛି ଛୋଟ ଛୋଟ ଭୁଲ ହୋଇଯାଏ, ଯାହାକୁ ନେଇ ପୁରା ସଂସାର ଭାଙ୍ଗିବା ପରି ପରିସ୍ଥିତି ଆସିଯାଏ। ଯାହାର ବାସ୍ତବ ଉଦାହରଣ ହେଉଛି ଏ ଷ୍ଟୋରି। ଭଲସେ ଦେଖନ୍ତୁ, କାରଣ ଏମିତି ଘଟଣା କାହା ଜୀବନରେ ବି ଘଟିପାରେ। ସେ ବି ମୋର ବହୁତ ଦେଖାଶୁଣା କରୁଥିଲା। ବଜାରରୁ କିଛି ବି ଆଣିବାର ଥିଲା ତ ସେ ଆଣିଦେଉଥିଲା। ଦିନେ ମୁଁ ଅସୁସ୍ଥ ହୋଇପଡ଼ିଲି ଆଉ ପିଣ୍ଟୁ କହିଲା କି ତମେ ଏବେଠାରୁ ଆରାମ କର। ପ୍ରତି ରାତିରେ ସେ କ୍ଷୀର ସହିତ ବଟିକା ଦେଇ ପଳାଉଥିଲା। ଯେତେବେଳେ ସକାଳ ହେଉଥିଲା ତ ମୋତେ ବହୁତ ଆରାମ ଲାଗୁଥିଲା। ଦିନେ ମୋ ପେଟରେ ବହୁତ କଷ୍ଟ ହେଲା। କଷ୍ଟ ବଢ଼ିବାରୁ ଡାକ୍ତରଙ୍କ ପାଖକୁ ଗଲି ଆଉ ଡାକ୍ତର ଯାହା କହିଲେ ଶୁଣିକି ମୋ ମୁଣ୍ଡ ଘୁରିଗଲା। ଡାକ୍ତର କହିଲେ କି ମୁଁ ଗର୍ଭବତୀ ଅଛି। ମୋ ମାଉସୀଙ୍କ ପୁଅ ପିଣ୍ଟୁ ସହରକୁ ପଢ଼ିବାକୁ ଆସିଥିଲା, ତ ମୁଁ ତାକୁ ମୋ ଘରେ ରଖିଦେଲି, କାରଣ ମୁଁ ଏକୁଟିଆ ରହୁଥିଲି, ସ୍ୱାମୀ ବିଦେଶରେ। ଶୁଣିକି ମୋର ତ ଜୀବନ ଚାଲିଗଲା ପରି ଲାଗିଲା। ଆକାଶଟା ଛିଡ଼ିକି ଯେମିତି ମୋ ମୁଣ୍ଡ ଉପରେ ପଡ଼ିଲା। ମୁଁ ଆଶ୍ଚର୍ଯ୍ୟ ହୋଇ ଡାକ୍ତରଙ୍କୁ ଦେଖୁଥିଲି। ମୋ ଚିନ୍ତା କରିବାର ଶକ୍ତି ସାମର୍ଥ୍ୟ ସରିଯାଇଥିଲା। ଏଇଟା କେମିତି ସମ୍ଭବ? ମୋ ମନ ଜମା ବି ମାନୁନଥାଏ। ମୁଁ ଡାକ୍ତରଙ୍କୁ କହିଲି କି ଆପଣ ବୋଧେ ଭୁଲ କହୁଛନ୍ତି, ମୋର ଖାଲି ପେଟ କାଟୁଛି। ମୁଁ ଏତିକି କହିବା ପରେ ସେ ହସିଦେଇ ରିପୋର୍ଟ ମୋ ଆଗରେ ରଖିଦେଲେ। କହିଲେ, ଆପଣ ତ 3 ବର୍ଷ ହେବା ମୋ ପାଖରେ ଏଥିପାଇଁ ଚିକିତ୍ସିତ ହେଉଥିଲ। ଏବେ ଆପଣଙ୍କୁ ଭଗବାନ ଖୁସି ଖବର ଶୁଣାଇଛନ୍ତି। ଆପଣ ଭଗବାନଙ୍କୁ ଧନ୍ୟବାଦ ଦେବା କଥା। ଆପଣ ତରବରରେ କିଛି ନିଷ୍ପତ୍ତି ନେବା କଥା ନୁହେଁ। କିନ୍ତୁ ସେ ରିପୋର୍ଟ ଦେଖିକି ମୁଁ ଖୁସି ଆଉ ଚିନ୍ତିତ ହୋଇଯାଇଥିଲି। ମୋତେ ଜମାରୁ ବି ଜଣା ନଥିଲା କି ମୋ ଜୀବନରେ ଏମିତି ଭୟାନକ ମୋଡ଼ ଆସିଯିବ ବୋଲି। ଶୁଣିକି ହିଁ ମୁଣ୍ଡ ଘୁରି ଯାଉଥିଲା। ମୋ ବିବାହକୁ 4 ବର୍ଷ ହୋଇଯାଇଥିଲା। ସ୍ୱାମୀ ବିଦେଶରେ ରହୁଥିଲେ। ବର୍ଷକରେ ସେ ମାତ୍ର କିଛି ଦିନ ପାଇଁ ଆସନ୍ତି ଆଉ ସେ ସମୟରେ ଆମେ ପିଲା ପାଇଁ ଯୋଜନା କରିଥାଉ। କିନ୍ତୁ ପ୍ରତିଥର ଯେମିତି ମୋତେ ହତାଶ ହେବାକୁ ପଡ଼ିଥିଲା। କିନ୍ତୁ ଏବେ ତ ସେ ବିଦେଶରେ ରହୁଥିଲେ। ମୁଁ ଡାକ୍ତରଙ୍କୁ କିଛି କହିପାରିଲିନି। ମୋ ମୁଣ୍ଡ କାମ କରିବା ବନ୍ଦ କରିଦେଇଥିଲା। କ'ଣ ଭାବିଥାନ୍ତି? ପିଣ୍ଟୁ ମୋର ନିଜ ଭାଇ ପରି ଥିଲା, ନିଜ ଛୋଟ ମାଉସୀଙ୍କ ପୁଅ ଥିଲା। ମୁଁ ନିଜ ଚିନ୍ତା କରି କରି ଫେରୁଥିବା ବେଳେ ଘର ଆସିଗଲା। କ୍ଲିନିକରୁ ମୋ ନିର୍ଜୀବ ଶରୀରଟା ଯେମିତି ବୁହା ହୋଇ ଆସୁଥିଲା। ମୁଁ ଦୁଃଖରେ ଏମିତି ଡୁବି ଯାଇଥିଲି ଯେ ନିଶ୍ୱାସ ପ୍ରଶ୍ୱାସ ନେବା କଷ୍ଟଦାୟକ ଲାଗୁଥିଲା। ମୁଁ ବେଲ୍ ବଜେଇଲି ତ ପିଣ୍ଟୁ ହିଁ କବାଟ ଖୋଲିଲା। ମୁଁ ଘର ଭିତରକୁ ଆସିଗଲି। ମୋତେ ଦେଖିକି ସେ ହସିଦେଲା। ମୁଁ ଭିତରକୁ ଆସିବା ମାତ୍ରେ ସେ କହିଲା କି ଦିଦି, ତମେ ଆସିବାରେ ଏତେ ଡେରି କରିଦେଲ। ପ୍ରଥମେ ତ ତମ ପାଇଁ ବହୁତ ଅପେକ୍ଷା କଲି, ମାତ୍ର ମୋତେ ବହୁତ ଭୋକ ଲାଗିବାରୁ ମୁଁ ଖାଇଦେଇଛି। ତମ ପାଇଁ ବାଢ଼ି ଦେବି କି? ସେ ମୋ ସହିତ କଥା ହେଉଥିଲା। ମୋତେ ସବୁଠୁ ଛୋଟ ମାଉସୀ ପୁଅ, ଯିଏକି ଏଠାକୁ ପଢ଼ିବାକୁ ଆସିଥିଲା ଆଉ ଗତ କିଛି ମାସ ଧରି ସେ ମୋ ସହିତ ରହୁଥିଲା। ମୋ ସ୍ୱାମୀଙ୍କୁ ବି ଏ କଥାରେ କୌଣସି ଅସୁବିଧା ନଥିଲା। ପିଣ୍ଟୁ କଥା ମୁଁ ସବୁ ଜାଣିଥିଲି ଆଉ ମୋ ସ୍ୱାମୀ ବି ବହୁତ ଖୁସି ଥିଲେ, କାରଣ ପିଣ୍ଟୁ ରହିବା ଦ୍ୱାରା ତାଙ୍କର ଚିନ୍ତା କମି ଯାଇଥିଲା। ଏତିକି ଭାବୁ ଭାବୁ ସେ କହିଲା, ଦିଦି, ତମେ କ'ଣ ଭାବୁଛ? ମୁଁ ତୁମକୁ ପଚାରୁଛି ପରା। ପିଣ୍ଟୁ କଥାରେ ମୁଁ ଯେମିତି ଚମକି ପଡ଼ିଲି। କହିଲି, କିଛି ନାହିଁ, ମୋତେ ଭୋକ ନାହିଁ, ମୋ ମୁଣ୍ଡ ଜୋରରେ କାଟୁଛି, ମୁଁ ମୋ ରୁମ୍କୁ ଯାଉଛି। ଏତିକି କହି ମୁଁ ମୋର ରୁମ୍କୁ ପଳେଇଲି। ସେ ରିପୋର୍ଟ ଆଲମାରିରେ ରଖି ନିର୍ଜୀବ ଶରୀର ନେଇ ମୁଁ ବେଡ଼୍ ଉପରେ ବସି ପଡ଼ିଲି। ମୋ ମୁଣ୍ଡ କାମ କରିବା ବନ୍ଦ କରିଦେଇଥିଲା। ପିଣ୍ଟୁ ମୋର ନିଜ ଭାଇ ନ ପରି ଥିଲା, ମୋ ନିଜ ମାଉସୀ ଝିଅର ପୁଅ ଥିଲା। ତା ବିଷୟରେ ମୁଁ ଏମିତି ଭାବିବା କଥା ନୁହେଁ। ଯେତେବେଳେ ମୋ ମାଉସୀ ଝିଅର ବିବାହ ହେଲା, ମୁଁ 7 ବର୍ଷ ଥିଲି। ମୋ ମାଉସୀ ଝିଅର ଶାଶୁଘର ବହୁତ ଦୂର ଥିଲା। ସେଠାରେ କଲେଜ ନଥିଲା ପାଇଁ ଏଥିପାଇଁ ପିଣ୍ଟୁ ମା ମୋତେ କହିଲା କି ତୁ ତାକୁ ନିଜ ପାଖରେ ରଖିଦେ, ସେଠି ରହିଲେ ସେ ଠିକରେ ପଢ଼ାପଢ଼ି କରିବ। ପିଣ୍ଟୁ ତ ମୋ ଭାଇ ପରି, ତା ଉପରେ ମୁଁ ଏମିତି ସନ୍ଦେହ କରିପାରିଥାନ୍ତି। ଏତେ ସବୁ ଚିନ୍ତା କରୁ କରି ମୁଁ ମୋ ମୁଣ୍ଡକୁ ଧରି ବସି ପଡ଼ିଲି। ମୋର ମନେ ପଡ଼ିଲା କି ଗତ କିଛି ଦିନ ଧରି ପିଣ୍ଟୁ ମୋତେ ରାତିରେ କ୍ଷୀର ସହିତ ବଟିକା ବି ଦେଉଥିଲା। ଆଉ କ୍ଷୀର ସହିତ ବଟିକା ଖାଲି ମୁଁ ଶୋଇ ପଡ଼ୁଥିଲି। ସକାଳୁ ଉଠିବା ପରେ ବହୁତ ଫ୍ରେଶ୍ ଲାଗୁଥିଲା। ତ କ'ଣ ପିଣ୍ଟୁ ଭାବି ଭାବି ମୋ ଆଖିରୁ ଲୁହ ଆସିଗଲା। ମୋ ଭିତରେ ଯେମିତି ଦ୍ୱନ୍ଦ୍ୱ ବଢ଼ି ବଢ଼ି ମୋତେ ଘାଇଲା କରୁଥିଲା। ଭାବୁଥିଲି କି ଆଜିକାଲି କ'ଣ ସମ୍ପର୍କ ଏତେ ଦୁର୍ବଳ ହୋଇଗଲାଣି ଯେ କାମନା ଆଗରେ କିଛି ବି ଦେଖାଯାଏନି। ମୁଁ ତାର ଭଉଣୀ ହେବି, ତା ମା ମାଉସୀ ଝିଅ, ସେ କେମିତି ଏମିତି କରିପାରିବ? ମୁଁ ବହୁତ କାନ୍ଦୁଥିଲି ଆଉ ମୋତେ ଏତେ କଷ୍ଟ ହେଉଥିଲା କି କେହି ବି ଅନୁଭବ କରିପାରିବେନି। ମୁଁ ଏକ ପ୍ରକାରରେ ପାଗଳ ହୋଇଯାଉଥିଲି। ମୋର ତା ପିଲାଦିନ କଥା ମନେ ପଡ଼ିଲା। ସେ ଯେତେବେଳେ ଆମ ଘରକୁ ଆସୁଥିଲା ତ ମୁଁ ତାକୁ ଧରୁଥିଲି, ମୋ ପାଖରେ ହିଁ ସେ ଖେଳୁଥିଲା, ପ୍ରାୟ ସମୟ ମୋ ପାଖରେ ବିତାଉଥିଲା। ସେ ମୋ ଠାରୁ ପ୍ରାୟ 9 ବର୍ଷ ସାନ ଥିଲା। ତାପରେ ମୋ ବିବାହ ହୋଇଯାଇଥିଲା ଆଉ ସେ ବି ବଡ଼ ହେଉଥିଲା। ଏମିତିରେ ତା କଲେଜ ଯିବା ସମୟ ହୋଇଯାଇଥିଲା। ସେ ମୋତେ ମୋ ସ୍ୱାମୀଙ୍କୁ ନେଇ ମଜା କରୁଥିଲା, କହୁଥିଲା କି ଦିଦି, ତମେ ଏତେ ସୁନ୍ଦର ଆଉ ତମ ସ୍ୱାମୀ ଲମ୍ବା ଚଉଡ଼ା, ଏଥିସହିତ ବହୁତ ରାଗି, ତୁମକୁ ସେ ସୁଟ୍ କରୁନାହାନ୍ତି, ତମ ପାଇଁ ତ ସ୍ମାର୍ଟ ଭାଇ ଦରକାର। ସବୁବେଳେ ସେ ମୋ ସ୍ୱାମୀ ରାଜୁଙ୍କୁ ନେଇ ମୋ ସହିତ ଥଟ୍ଟା ତାମସା କରୁଥିଲା। ମୁଁ କେବଳ ହଉ କହିଦେଇ ରହିଯାଉଥିଲି। ତାର ମୋ ବୁଝାମଣା ବି ଠିକ୍ ଥିଲା। ଏଠାକୁ ସେ ଯେବେ ପଢ଼ିବାକୁ ଆସିଲା, ମୋ ସହିତ ବହୁତ କଥା ହେଉଥିଲା, ହସୁଥିଲା, ମଜା କରୁଥିଲା ଆଉ ଥଟ୍ଟାରେ କହୁଥିଲା କି ରାଜୁ ଭାଇ ବୋଧେ ବିଦେଶରେ କେଉଁ ବିଦେଶିନୀକୁ ବାହା ହୋଇ ରହିଗଲେଣି, ସେଥିପାଇଁ ତ ଆସିବା ପାଇଁ ନାଁ ନେଉନାହାନ୍ତି। ମୁଁ ରାଗିକି ଅନେଇବା ପରେ ସେ ହସି ଦେଉଥିଲା। ତାକୁ ଦେଖିକି ମୋତେ କେବେ ବି ଲାଗୁନଥିଲା କି ସେ ମୋ ସହିତ ଏମିତି କିଛି କରିବ ବୋଲି। ମୁଁ ସେ ଚିନ୍ତାରେ ବୁଡ଼ି ରହିଥିବା ବେଳେ କବାଟ ଠକ୍ ଠକ୍ କରି ପିଣ୍ଟୁ ଭିତରକୁ ଆସିଲା। ସେ ପୁରା ରୁମ୍ରେ ମୋ ସାମ୍ନାରେ ବସି ପଡ଼ିଲା। ମାତ୍ର ସେ ବସିବା କ୍ଷଣି ମୁଁ ଡରିକି ପଛକୁ ହଟିଗଲି। ଆଉ ସେଇଟା ବି ଠିକ୍ ଥିଲା, ଯାହା ବି ମୁଁ ଡାକ୍ତରଙ୍କ ଠାରୁ ଶୁଣିକି ଆସିଥିଲି। ମୋ ଜାଗାରେ ଯିଏ ବି ଥାନ୍ତା ଡରି ଯାଇଥାନ୍ତା। ଆଉ ମୁଁ ଏକା ହିଁ ପିଣ୍ଟୁ ସହିତ ସେ ଘରେ ଥିଲି। ସେ ମୋତେ ଡରିଯିବା ଦେଖିକି ଆଶ୍ଚର୍ଯ୍ୟ ହୋଇଗଲା। ପଚାରିଲା, କ'ଣ ହେଲା, ତମେ ଏତେ କାହିଁକି ଡରିଯାଉଛ? ସବୁ ଠିକ୍ ଠାକ୍ ତ? ନିଅ, ଏ କ୍ଷୀର ପିଇଦିଅ ଆଉ ଆରାମ କର। ସେ ମୋତେ ଏକ ଗ୍ଲାସ୍ କ୍ଷୀର ଦେଲା ତ ତାକୁ ମୁଁ ସାଇଡ଼ରେ ରଖିଦେଲି ଆଉ ଟିକେ ରାଗିକି କହିଲି କି ଏଠାରୁ ଯା, ମୋତେ ନିଦ ଆସୁଛି। କାରଣ ମୁଁ ଜାଣିଛି ସେ ମୋ ପାଖରେ ବସି ତା କଲେଜ କଥା କହିବ ଆଉ ଯେତେବେଳେ ଯାଏ ମୋତେ ନିଦ ନ ଆସିଛି ସେ ଏଠାରୁ ଯିବନି। ମୁଁ ରାଗିକି କହିବା ପରେ ସେ ଟିକେ ଡରିଗଲା ଆଉ ଚିନ୍ତାରେ ପଡ଼ି ପଚାରିଲା କି କ'ଣ ହେଇଛି ତୁମର? ତୁମ ଦେହ ଖରାପ ଲାଗୁଛି କି? ବୋଧେ ସେ ମୋ ଚିଡ଼ିଚିଡ଼ାକୁ ଦେଖି ଚିନ୍ତିତ ହୋଇଗଲା। ମୁଁ ତା ଉପରେ ଆହୁରି ରାଗିଗଲି। ଭାବୁଥିଲି କେମିତି କେମିତି ସବୁ ଡ୍ରାମା କରୁଛି, ଯେମିତି କିଛି ଜାଣିନି, ବହୁତ ସାଧୁ ଦେଖେଇ ହେଉଛି। ଭାବିଲି କି ଗୋଟେ ଜୋରଦାର ଚାପୁଡ଼ା ମାରିଦେବି, ପୁଣି ସେ ରିପୋର୍ଟ ତା ମୁହଁ ଉପରକୁ ଫିଙ୍ଗିଦେବି। ଦେଖେ ତୋ ସଚୋଟତା ଆଉ ସାଧୁତାର ପ୍ରମାଣ, ଆଉ ଧକ୍କା ଦେଇ ତାକୁ ବାହାର କରିଦେବି। କିନ୍ତୁ ମୁଁ ଚାହୁଁଥିଲି କି ତାକୁ ପୁରା ପ୍ରମାଣ ସହିତ ଧରିବି, ନହେଲେ ସେ ମନା କରିଦେବ ମୋ ମୁଣ୍ଡ କାଟୁଛି, ତେଣୁ ତୁମେ ଉଠେଇବା ପାଇଁ ଜମା ବି ଆସିବୁନି, ମୁଁ ଶୋଇବି। ମୋ ଏମିତିକା କଥାରେ ସେ ଚାଲିଗଲା। କବାଟ ପାଖକୁ ଯାଇ କହିଲା କି ତୁମେ ଆରାମ କର ଆଉ ସେ କ୍ଷୀର ଯେମିତି ହେଲେ ପିଇଦେଇ ଆଉ ନିଜେ ତମେ ଖାଇନବି। ଏତିକି କହି ସେ ରୁମ୍ରୁ ପଳେଇଲା। ମୁଁ ସେଇଟା ତ ଜାଣିବାକୁ ଚାହୁଁଥିଲି କି ମୋତେ କ୍ଷୀର ଆଉ ବଟିକା ଦେଇ ସେ କ'ଣ ଏମିତି କୁକର୍ମ କରୁଥିଲା। ମୁଁ ସେଇ କ୍ଷୀର ଓ ବଟିକା ନେଇ ଝରକା ଦେଇ ଫିଙ୍ଗିଦେଲି ଆଉ ଲାଇଟ୍ ବନ୍ଦ କରି ରୁମ୍ରେ ଶୋଇପଡ଼ିଲି। ଏବେ ମୁଁ ଚୋର ଅପେକ୍ଷାରେ ଥିଲି। ଶୋଇବାର ବାହାନା କରି କରି ଏକ ଘଣ୍ଟା ବିତି ଯାଇଥିଲା, କିନ୍ତୁ କେହି ବି ଆସିଲେନି। ମୁଁ ବିରକ୍ତ ହୋଇଯାଉଥିଲି ଆଉ ନିଦ ବି ଆସିବାରେ ଲାଗିଥିଲା। ତେଣୁ ଭାବିଲି କି ଶୋଇବା ଆଗରୁ ଦେଖି ଆସେ ପିଣ୍ଟୁ କ'ଣ କରୁଛି। ମୋର ଏଇ ମୁଁ ମୋର ରୁମ୍ରୁ ବାହାରି ତା ରୁମ୍ ଆଡ଼େ ଗଲି। ଯେତେବେଳେ ତା ରୁମ୍ କବାଟ ଧୀରେକି ଖୋଲିଲି, ମୋ ହୁସ୍ ଉଡ଼ିଗଲା, କାରଣ ସେ ତ ସେସବୁ ଦେଖିକି ଧୀରେ ସେ ମୁଁ ତା ରୁମ୍ କବାଟ ବନ୍ଦ କରିଦେଲି ଆଉ ପାଦ ଚିପି ଚିପି ମୋ ରୁମ୍କୁ ପଳେଇ ଆସିଲି। ମୋ ମନରେ ଏବେ ସେ କଥା ଆନ୍ଦୋଳିତ ହେଉଥିଲା, ଯେତେବେଳେ ତା ମାଆର ପ୍ରଥମ ଥର ଫୋନ୍ ଆସିଥିଲା। କହୁଥିଲା କି ପିଣ୍ଟୁ ଏବେ କଲେଜକୁ ପଢ଼ିବା ପାଇଁ ଯିବ, କିନ୍ତୁ ମୁଁ ଚାହୁଁନି ସେ ହଷ୍ଟେଲରେ ରହୁ ବୋଲି, କାରଣ ହଷ୍ଟେଲରେ କେମିତିକା ପିଲା ସବୁ ରହୁଥିବେ ଆଉ ସେମାନଙ୍କ ସହିତ ରହି ରହି ବିଗିଡ଼ିଯିବ। ମୋ ପିଣ୍ଟୁ ତ ପୁରା ସିଧା ସାଧା, ତେଣୁ ତୁ ତାକୁ ତୋ ପାଖରେ ରଖିବୁ ଆଉ ସେ ତୋ ପାଖରେ ରହିଲେ ମୋର ଚିନ୍ତା ରହିବନି। ସେ ସମୟରେ ତ ମୁଁ ହଁ କରିଦେଇଥିଲି। ସେ ମୋର ବି ସାନ ଭାଇ। ଏ କଥା ଭାବିକି ମୋ ମୁଣ୍ଡ ଭୀଷଣ କାଟୁଥିଲା। ପିଣ୍ଟୁ ସେ ସମୟରେ ତା ରୁମ୍ରେ ବସି ସିଗାରେଟ୍ ପିଉଥିଲା। ଯେତେବେଳେ କବାଟ ଖୋଲିଲି, ମୋ ଆଡ଼କୁ ପିଠି କରି ବସିଥିଲା। ଏଥିପାଇଁ ସେ ଜାଣିପାରିଲାନି। ମୁଁ ଭାବୁଥିଲି କି ସକାଳୁ ହିଁ ତାକୁ କହିଦେବି କି ସେ ତା ରହିବା ବ୍ୟବସ୍ଥା ଆଉ କେଉଁଠି କରୁ, ମୁଁ ତାକୁ ମୋ ଘରେ ରଖିପାରିବିନି। ମୁଁ ମୋ ରୁମ୍ ଭିତରକୁ ବନ୍ଦ କରି ଶୋଇପଡ଼ିଲି। ସକାଳୁ ରୁମ୍ କବାଟରୁ ସେ ଜୋର ଜୋର ଠକ୍ ଠକ୍ କରୁଥିଲା। ମୁଁ ଉଠିକି କବାଟ ଖୋଲିଲି ତ ସେ ରାଗିକି ମୋତେ ଅନଉଥିଲା। କବାଟ କାହିଁକି ବନ୍ଦ କରିକି ଶୋଇଥିଲ? ସେ ମୋତେ ଏମିତି ପଚାରିବା ପରେ ବୋଧେ ତାକୁ ଅସୁବିଧା ଏଥିପାଇଁ ଥିଲା କି ତା ରାସ୍ତା ମୁଁ ବନ୍ଦ କରିଦେଇଥିଲି। ଯେଉଁ ପାପ ସେ ମୋ ସହିତ କରୁଥିଲା, ବୋଧେ ଗତ ରାତିରେ ତା ଇଚ୍ଛା ପୂରଣ ହୋଇ ନ ପାରିବାରୁ ସେ ମୋ ସହିତ ଏମିତି କହୁଥିଲା। ମୋତେ ଏତେ ଜୋର କରି ପଚାରୁଛି। ମୁଁ କହିଲି କି ତୁ କିଏ ମୋତେ ଏମିତି ପଚାରିବାକୁ? ଏତେ ବଡ଼ ପାଟିରେ ତାକୁ ଏମିତି କହିବା ଶୁଣି ସେ ଟିକେ ହଡ଼ବଡ଼ରେ ଗଲା ଆଉ ପୁଣି ନରମି ଯାଇ କହିଲା, ରାତିରେ ତମ ଦେହ ଭଲ ନଥିଲା ବୋଲି କହୁଥିଲ, ତେଣୁ ମୋର ଚିନ୍ତା ରହିଯାଇଥିଲା। କେତେବେଳୁ କବାଟ ବାଡ଼ଉଛି, କିନ୍ତୁ ତମେ କିଛି କହୁଥିଲ, ତେଣୁ ମୋର ଚିନ୍ତା ବଢ଼ିଗଲା କି କାଳେ ତମେ ବେହୋସ ହୋଇଯାଇ ନଥିବ ତ ଆଉ ଜଲ୍ଦି ତମେ କବାଟ ବନ୍ଦ କରିବନି। ମୋତେ ତାର ଏଇ ମିଛ ଯତ୍ନ ନେବା କଥା ଆଉ ଦେଖେଇ ହେବା ଦେଖି ବହୁତ ରାଗ ଲାଗୁଥିଲା। ମୁଁ କହିଲି କି ମୋର କଥା ଚିନ୍ତା କରିବା ଏତେ ଦରକାର ନାହିଁ। ବଡ଼ ପାଟିରେ ଏକଥା ତାକୁ କହି ମୁଁ ବାହାରକୁ ପଳେଇ ଆସିଲି। ମୋ କାମ ଓ ରୋଷେଇ ସାରି ପଡ଼ୋଶୀରେ ରହୁଥିବା ଜଣେ ସାଙ୍ଗ ଘରକୁ ପଳେଇଲି। ସେ ମୋର ପୁରୁଣା ସାଙ୍ଗ ଆଉ ବିବାହିତା ବି ଥିଲା। ଯେତେବେଳେ ବି ମୋ ସ୍ୱାମୀ ମୋତେ ଛାଡ଼ିକି ପଳାଉଥିଲେ, ସେ ଆଉ ତାର ସ୍ୱାମୀ ମୋର ସୁବିଧା ଅସୁବିଧା କଥା ପଚାରୁଥିଲେ। ତା ସ୍ୱାମୀ ବି ମୋତେ ଛୋଟ ଭଉଣୀ ପରି ଦେଖୁଥିଲେ। ଯେତେବେଳେ ବଜାର ଯାଉଥିଲେ, କହୁଥିଲେ କି ଭଉଣୀ, ଯଦି କିଛି ଆଣିବାର ତାହେଲେ ନିଃସଙ୍କୋଚରେ କହିବ, ମୁଁ ଆଣିଦେବି। ଆଉ ତାଙ୍କ ହାତରେ ମୁଁ ସବୁ ମଗେଇ ଦେଉଥିଲି। କିନ୍ତୁ ପିଣ୍ଟୁ ଆସିବା ପରେ ସବୁ କାମ ସେ କରିଦେଉଥିଲା। ମୁଁ ତା ପାଖକୁ ଏଥିପାଇଁ ବାହାରିଲି କି ମୋତେ ଗର୍ଭପାତ କରାଇବାର ଥିଲା। ମୁଁ ନିଷ୍ପତ୍ତି ନେଇସାରିଥିଲି, କାରଣ ମୋ ସ୍ୱାମୀ 2 ମାସ ପରେ ଆସିବାର ଥିଲା ଆଉ ମୁଁ ତା ଆଗରୁ ଏ ପାପକୁ ଖତମ କରିବା ବ୍ୟତୀତ ମୋ ପାଖରେ ଆଉ ଚାରା କିଛି ନଥିଲା। କିନ୍ତୁ ଏ କଥା ମୁଁ ବୁଝିପାରୁନଥିଲି କି ଲେଖାକୁ କେମିତି କହିବି, ସେ ମୋ ବିଷୟରେ କ'ଣ ଭାବିବ। କିନ୍ତୁ ମୋତେ କିଏ ନା କିଏ ସ୍ତ୍ରୀ ଲୋକଙ୍କ ଦରକାର ତ ଥିଲା, ତା ପୁଣି ବିନା ସଙ୍କୋଚରେ ଯାହାକୁ କହିପାରିବି। ମୋତେ ଏ କାମ କରିବାକୁ ହିଁ ପଡ଼ିବ, କାହିଁକି ନା ଯଦି ପିଣ୍ଟୁର ମାଆଙ୍କୁ ଏ କଥା କହିବି ତାହେଲେ ସେ ସହିପାରିବେନି, ଆଉ ଯଦି ମୋ ସ୍ୱାମୀଙ୍କୁ କହିବି ତାହେଲେ ମୋ ଘର ବର୍ବାଦ ହୋଇଯିବ। ମୁଁ ଏମିତି ଦ୍ୱନ୍ଦ୍ୱ ଭିତରେ ଥିଲି ଯେ କ'ଣ କରିବି କିଛି ଜାଣିପାରୁନଥିଲି। ବହୁତ ଭାବିବା ପରେ ଲେଖାକୁ କହିଲି କି ମୁଁ ଗର୍ଭବତୀ ଅଛି ଆଉ ମୋତେ ଗର୍ଭପାତ କରିବାର ଅଛି। ସେ ମୋ କଥା ଶୁଣିଲା ଆଉ ଜଣେ ମହିଳା ଡାକ୍ତରଙ୍କ ପାଖକୁ ନେଇଗଲା ଆଉ କହିଲା କି ଆମର ଏ କାମ କରିଦେଲେ ଆପଣ ଯାହା ଟଙ୍କା ମାଗିବେ ଦେବି। ସେ ଡାକ୍ତର ବି ରାଜି ହୋଇଗଲେ। କିନ୍ତୁ ସେ ରାତିରେ କିଛି ଏମିତି ଘଟଣା ଘଟିଲା, ଶୁଣିଲେ ଆପଣଙ୍କ ରୁମ ଟାଙ୍କୁରି ଉଠିବ। ରାତିରେ ମୁଁ ଘରକୁ ଆସିବା ମାତ୍ରେ କହିଦେଲି କି ତୋତେ ଆଉ ଘରେ ରଖିପାରିବିନି, ଏଥିପାଇଁ 2-3 ଦିନ ଭିତରେ ତୋ ରହିବା ବ୍ୟବସ୍ଥା ତୁ ନିଜେ କରିଦେ। ମୋ କଥା ଶୁଣିକି ସେ ପୁରା ଚକିତ ହୋଇଗଲା। କହିଲା, ଦିଦି, ତମେ ଏ କ'ଣ କହୁଛ? ମୁଁ କାହିଁକି ତୁମକୁ ଛାଡ଼ିକି ଯିବି? ମୋର କ'ଣ ଅଛି? ମୁଁ ତ କେଉଁଠି ବି ରହି ଯାଇପାରିବି, କିନ୍ତୁ ତମର କ'ଣ ହେବ? ତମେ ଏକା କେମିତି ରହିବ? ତା ମୁହଁରୁ ଶୁଣିବାରେ କହିଲି କି ତୋ ଆଗରୁ ମୁଁ କେମିତି ଏକା ରହୁଥିଲି, ତେଣୁ ଜଲ୍ଦି ଜଲ୍ଦି ତୁ ତୋ ରହିବା ପାଇଁ ବ୍ୟବସ୍ଥା କରିଦେ। ପିଣ୍ଟୁ କିଛି କହିଲାନି, କିନ୍ତୁ ପୁରା ଚିନ୍ତିତ ହୋଇଗଲା। ମୁଁ ଆସି ମୋ ରୁମ୍ରେ ଶୋଇପଡ଼ିଲି। ଏବେ ମୁଁ ରୁମ୍ ବନ୍ଦ କରିକି ଶୋଉଥିଲି। କିଛି ସମୟ ପରେ ମୁଁ ଶୋଇପଡ଼ିଲି। ଶୋଇବାର କିଛି ସମୟ ପରେ ମୋତେ ଲାଗିଲା କି ମୋ ପାଖରେ ଆଉ କିଏ ଜଣେ ଶୋଇଛି। ମୋ ରୁମ୍ରେ ପୁରା ଅନ୍ଧାର ଥିଲା। ଏତେ ଅନ୍ଧାର ଯେ ମୁଁ କିଛି ଦେଖିପାରୁନଥିଲି। ବାସ୍, ଏତିକି ଅନୁଭବ ହେଉଥିଲା କି ମୋ ପାଖରେ କିଏ ଶୋଇଛି। ମୁଁ ପୁରା ଡରିଗଲି, ଆଉ କ'ଣ କରିବି ବୋଲି କିଛି ଜାଣିପାରିଲିନି, ଆଉ ଚିଲେଇବାରେ ଲାଗିଲି। ଆଉ ସଙ୍ଗେ ସଙ୍ଗେ ମୋ ପାଖରେ ଶୋଇଥିବା ସେ ବ୍ୟକ୍ତି ଜଣକ ଉଠି ପଡ଼ିଲେ। ମୁଁ ବେଡ଼ରୁ ଉଠି ପଳେଇ ଆସିବା ଆଗରୁ ସେ ମୋ ମୁହଁକୁ ଚାପି ଧରିଲେ। ଏବେ ତ ମୁଁ ପୁରା ଡରି ଯାଇଥିଲି। ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହୋଇଗଲା ପରି ଲାଗିଲା। ମୁଁ ନିଜକୁ ବଞ୍ଚେଇବା ପାଇଁ କିଛି ପ୍ରୟାସ କରିବା ଆଗରୁ ସେ ପାଖ ଲାଇଟ୍ ଜଳେଇ ଦେଲେ। ତାଙ୍କୁ ଦେଖିକି ତ ମୋ ହୁସ୍ ଉଡ଼ିଗଲା। ଚମକି ପଡ଼ିଲି। ତମେ କେମିତି? ସେ ମୋ ସ୍ୱାମୀ ଥିଲେ। ତମେ ଆଗରୁ କିଛି କହି ନ କହି ଏଠାରେ କେମିତି? ସେ କହିଲେ, ଆଉ କହିଲେ କି ତମକୁ ସରପ୍ରାଇଜ୍ ଦେବାକୁ ଥିଲା। ସେତେବେଳେ ଘରେ ପହଞ୍ଚିଲେ ତ ପିଣ୍ଟୁ କବାଟ ଖୋଲିଲା। ସେ ବି ଜାଣିଥିଲା କି ମୁଁ ଆସୁଛି ବୋଲି, କିନ୍ତୁ ମୁଁ ଯେତେବେଳେ ରୁମ୍କୁ ଆସିଲି ତ ରୁମ୍ ବନ୍ଦ ଥିଲା। ପଚାରନି କି ମୁଁ କେମିତି ଆଉ କେଉଁ କଷ୍ଟରେ ରୁମ୍ ଭିତରକୁ ଆସିଲି। ଝରକା ଦେଇ କେତେ କଷ୍ଟରେ ଭିତରକୁ ଆସିବାକୁ ପଡ଼ିଲା, କେବଳ ତୁମକୁ ସରପ୍ରାଇଜ୍ ଦେବା ପାଇଁ। ତୁମେ ବି ଅଜବ, କିଏ ଏଠି ଅଛି ଯେ କବାଟ ଭିତରୁ ଦେଇ ଶୋଉଛ? ମୋ ସ୍ୱାମୀଙ୍କ କଥାରେ ମୁଁ କିଛି ଉତ୍ତର ଦେଇପାରିଲିନି, କାରଣ ସେ ସମୟରେ ମୁଁ ପୁରା ଚକିତ ଆଶ୍ଚର୍ଯ୍ୟ ଥିଲି। କିଛି କହିପାରିବା ଅବସ୍ଥାରେ ନଥିଲି। ତେଣୁ ତାଙ୍କୁ ଧରି ବହୁତ କାନ୍ଦିଲି। ସେ ମୋତେ କାନ୍ଦିବା ଦେଖିକି ଭାବିଲେ କି ତାଙ୍କ ବିନା ମୁଁ ଦୁଃଖୀ ହେଉଥିଲି ବୋଲି, ଏଥିପାଇଁ ଅଚାନକ ଦେଖି କାନ୍ଦୁଥିଲି। କିନ୍ତୁ ବାସ୍ତବତା ଆଉ କିଛି ଥିଲା। ସତ କଥା ମୁଁ ହିଁ ଜାଣିଥିଲି କି ମୋ ସାଥିରେ କ'ଣ ଘଟିଥିଲା। ସେ ମୋତେ ଆଶ୍ୱାସନା ଦେଉଥିଲେ। ସକାଳୁ ଯେତେବେଳେ ଉଠିଲି, ମୋ ସ୍ୱାମୀ ଶୋଇଥିଲେ। ମୁଁ ବି ବହୁତ ଚିନ୍ତିତ ଥିଲି, କାରଣ ଆଜି ମୋର ଗର୍ଭପାତ କରିବାକୁ ଯିବାକୁ ଥିଲା, କିନ୍ତୁ ସ୍ୱାମୀଙ୍କ ଉପସ୍ଥିତିରେ ଏହା ସମ୍ଭବ ନଥିଲା। ଏବେ ମୁଁ ଭାବିକି ଚିନ୍ତିତ ଥିଲି କି ସ୍ୱାମୀଙ୍କ ଆଗରେ କ'ଣ ବାହାନା କରିବି, କେମିତି ଲୁଚେଇବି। ମୁଁ ଚିନ୍ତାଗ୍ରସ୍ତ ହୋଇ ବାହାରେ ବସିଥିଲି। ସେତେବେଳେ ପିଣ୍ଟୁ ରୋଷେଇ ଘରୁ ବାହାରିଲା। ସେ ତା ପାଇଁ ଜଳଖିଆ କରି ଟେବୁଲ ଉପରେ ରଖୁଥିଲା, ଆଉ ମୋତେ ଦେଖିକି ହସିକି କହିଲା, ଦିଦି, ତୁମକୁ କେମିତି ଲାଗିଲା ଭାଇଙ୍କ ସରପ୍ରାଇଜ୍? ମୁଁ ତାକୁ ଘୃଣାରେ ଦେଖିକି କହିଲି କି ତୁ କେମିତିକା ମିଛୁଆ ଆଉ ଡ୍ରାମାବାଜ, ଏମିତିକା ସରଳ ଆଉ ନିଷ୍ପାପ ମନ ନେଇ କେମିତି କଥା ହୋଇପାରୁଛୁ? ତତେ ଟିକେ ଲାଜ ଲାଗୁନି? ଗୋଟେ ପଟରେ ଦିଦି କହୁଛୁ ଆଉ ଅନ୍ୟ ପଟରେ। ମୁଁ ଏସବୁ ସହି ସହି ଥକିଗଲିଣି। ଏଥିପାଇଁ ଲାଜ ନ କରି ମନକୁ ଯାହା ଆସିଲା ତାକୁ ଗାଳି ଦେଇଗଲି। ଆଉ ସେ ମୋତେ ପୁରା ଆଶ୍ଚର୍ଯ୍ୟ ହୋଇ ଅନେଇଥିଲା। କହିଲା, ଦିଦି, ତମେ କ'ଣ କହି ଚାଲିଛ? ତମ କଥା ଜମା ମୁଁ ବୁଝିପାରୁନି। ମୁଁ ଏମିତି କ'ଣ କଲି ଯେ ତୁମେ ମୋତେ ଏମିତି କଥା କହୁଛ? ତାର ଏ କଥାକୁ ନେଇ ମୁଁ ଆଶ୍ଚର୍ଯ୍ୟ ହୋଇ ତାକୁ ଅନେଇଲି, ଆଉ ନିଜ ରୁମ୍କୁ ଯାଇ ଆଲମାରିରୁ ସେ ରିପୋର୍ଟ ଆଣି ତା ମୁହଁ ଉପରକୁ ଫୋପାଡ଼ି ଦେଲି। ସେତେବେଳକୁ ବି ମୋ ସ୍ୱାମୀ ରୁମ୍ରେ ଶୋଇଥିଲେ। କହିଲି, ଏସବୁ ପଢ଼, ଆଉ ମୋ ସ୍ୱାମୀ ଉଠିବା ଆଗରୁ ଏ ଘର ଛାଡ଼ିକି ପଳା। ମୁଁ କମ୍ ସ୍ୱରରେ ତାକୁ ଏ କଥା କହୁଥିଲି, କାରଣ ଯେମିତି ଏ କଥା ମୋ ସ୍ୱାମୀଙ୍କ କାନକୁ ନ ବାଜୁ। ପିଣ୍ଟୁ ତଳୁ ସେ ରିପୋର୍ଟ ଉଠେଇକି ପଢ଼ିଲା ତ ତା ମୁହଁରେ କେମିତିକା ଭାବ ଦେଖିବାକୁ ମିଳିଲା। ସେ କିଛି କହିବା ଆଗରୁ ମୋ ସ୍ୱାମୀ କେଜାଣି କେମିତି ସେଠାକୁ ଆସିଗଲେ, ଆଉ ତା ହାତରୁ ସେ ରିପୋର୍ଟ ନେଇ ପଢ଼ିଲେ। ତାକୁ ଦେଖିକି ମୋ ଜୀବନ ଚାଲିଗଲା ପରି ଲାଗିଲା। ମୋ ଘର ବର୍ବାଦ ହୋଇଯିବ। ମୋ ସ୍ୱାମୀ ମୋତେ ଛାଡ଼ପତ୍ର ଦେଇଦେବେ। ମୋ ମୁଣ୍ଡ ଘୋରେଇ ଦେଲା ଆଉ ମୁଁ ତଳେ ପଡ଼ିଗଲି। ଯେତେବେଳେ ମୋତେ ହୁସ୍ ଆସିଲା, ଦେଖିଲି କି ମୁଁ ହସ୍ପିଟାଲ ବେଡ଼୍ରେ, ମୋତେ ସେଲାଇନ୍ ଲାଗିଥିଲା। ମୋ ସ୍ୱାମୀ କେମିତିକା ନଜରରେ ମୋତେ ଦେଖୁଥିଲେ। ମୋ ଦେହରୁ ଯେମିତି ଜୀବନ ପଳେଇଲା। ପିଣ୍ଟୁ ବି ସେଠାରେ ଛିଡ଼ା ହୋଇଥିଲା। ସ୍ୱାମୀଙ୍କୁ ଦେଖିକି ମୁଁ କାନ୍ଦିବାରେ ଲାଗିଲି। ମୁଁ କହିଲି କି ମୋର କିଛି ଦୋଷ ନାହିଁ। ପିଣ୍ଟୁ ମୋତେ କ୍ଷୀର ସହିତ ନିଦ ବଟିକା ଦେଉଥିଲା। ମୋତେ କିଛି ବି ଜଣା ନାହିଁ। ଭଗବାନଙ୍କ ପାଇଁ ମୋତେ ଛାଡ଼ପତ୍ର ଦିଅନି। ମୁଁ ତୁମକୁ ବହୁତ ଭଲ ପାଏ। ତୁମ ବିନା ମୁଁ ଜିଇପାରିବିନି। ମୁଁ ହସ୍ପିଟାଲ ବେଡ଼୍ରେ ଶୋଇ ରହି ହାତ ଯୋଡ଼ି ମୋ ସ୍ୱାମୀଙ୍କୁ କ୍ଷମା ମାଗୁଥିଲି। ସେ ମୋ ପାଖକୁ ଆସିଲେ, ମୋ ହାତକୁ ଧରି ପକେଇଲେ ଆଉ କହିଲେ କି ତମେ ଚିନ୍ତା କରନି ଜମା, ମୁଁ ତୁମକୁ ଜମା ବି ଛାଡ଼ିବିନି। ମୁଁ ତୁମର ସବୁ ଟେଷ୍ଟ ପୁଣି ଥରେ କରେଇଲି, ତୁମେ ଗର୍ଭବତୀ ହୋଇନାହଁ। ବୋଧେ ଆଉ କାହାର ରିପୋର୍ଟ ତୁମ ରିପୋର୍ଟ ସହିତ ବଦଳି ଯାଇଛି। ନା ତମେ ଦୋଷୀ ନା ପିଣ୍ଟୁ ଏମିତି କିଛି କରିଛି। ତମେ ତା ଉପରେ ସନ୍ଦେହ କରନି। ବାସ୍, ଗୋଟିଏ ଭୁଲ ରିପୋର୍ଟ ପାଇଁ ଏମିତି ସବୁ ହୋଇଗଲା। ପିଣ୍ଟୁ ଉପରେ ମୋ ନଜର ଯେମିତି ପଡ଼ିଛି ତ ସେ କାନ୍ଦୁଥିଲା। ବିନା ପାଟି କରି ସେ ଲୁହ ଗଡ଼ଉଥିଲା। ମୋତେ ଦେଖିକି ମୋ ପାଖକୁ ଆସି କହିବାରେ ଲାଗିଲା କି ତମେ କେମିତି ଭାବିଥିଲ କି ମୁଁ ତମ ସହିତ ଏମିତି ଏତେ ଖରାପ କରିପାରିବି ବୋଲି? ମୋ ଭଉଣୀ ଆଉ ତମ ଭିତରେ ମୁଁ କିଛି ବି ଫରକ ଦେଖିନି। ମୁଁ କେବେ ବି ଆଉ କେଉଁ ଝିଅକୁ ବି ନଜର ଉଠେଇକି ଦେଖିନି, ତ ତମେ ତ ମୋ ଭଉଣୀ। ସେଠୁ ମୁଁ କହିଲି କି ମୁଁ ସେ ରାତିରେ ତୋତେ ନିଶାବାଲା ସିଗାରେଟ୍ ପିଉଥିବାର ଦେଖୁଥିଲି। ସେଠୁ ସେ କହିଲା କି ମୁଁ କେବେ ବି ସେମିତି ସିଗାରେଟ୍ ପିଏନି, ଆଉ ମୁଁ ତମ ଯତ୍ନ ଏଥିପାଇଁ ନେଉଥିଲି କି ମୁଁ ମୋ ପିଲାଦିନ ତମ ପାଖରେ ହିଁ କଟିଛି। ମୋ ମାଆଙ୍କର ଯେମିତି ଖାଇବା ପିଇବା, ଔଷଧ ଆଦି କଥା ବୁଝୁଥିଲି, ତେଣୁ ତମର ବି ସେମିତି ଯତ୍ନ ନେଉଥିଲି। ଯଦି ମୁଁ ଜାଣିଥାନ୍ତି କି ମୋ ପାଇଁ ତୁମେ ଅସୁବିଧାରେ ପଡ଼ୁଛ, ତ ମୁଁ କେବେ ବି ଏଠାକୁ ଆସିନଥାନ୍ତି। ସେ କାନ୍ଦି କାନ୍ଦି ନିଜ କଥା କହୁଥିଲା ଆଉ ଗୋଟିଏ ଭୁଲ ରିପୋର୍ଟ ମୋ ମୁଣ୍ଡ ତଳକୁ କରିଦେଇଥିଲା। ମୋ ଭାଇ ବିରୁଦ୍ଧରେ ମୁଁ କ'ଣ କଲି, ଏ କଥା ମୁଁ ଭାବିନଥିଲି କାହିଁକି, ମାତ୍ର ମୋ ମୁଣ୍ଡରେ ଏ କଥା ଆସିଲାଣି କି ରିପୋର୍ଟ ବି ଭୁଲ ହୋଇପାରେ। ମନରେ ଆସୁଥିଲା କି ଯଦି ଆଉ ଥରେ ମୋ ପରୀକ୍ଷା କରେଇ ଦେଇଥାନ୍ତି, ତାହେଲେ ଏମିତି ହୋଇନଥାନ୍ତା। ତ ଆପଣମାନେ କ'ଣ ଭାବୁଛନ୍ତି? ପ୍ରକୃତରେ ଏମିତିକା ଗୁରୁତର କଥା ଯଦି କାହା ଜୀବନରେ ଘଟୁଛି, ତାହେଲେ ପ୍ରଥମେ ସେ କଥାର ଯାଞ୍ଚ କରେଇବା କଥା। ନହେଲେ ଏମିତି ବୃଥା ସନ୍ଦେହ କାହାର ମନ ଆଉ କାହାର ସଂସାର ବି ଭାଙ୍ଗିପାରେ। ଏ କଥା କେତେ ଠିକ୍, କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନିଜର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଷ୍ଟୋରି ସହିତ। ଏତିକିରେ ମୋତେ ବିଦାୟ ଦିଅନ୍ତୁ। Bye bye, take care.